ଆମକୁ ଦିଅନ୍ତେ ଏଇଭଳିଆ କରିକି, ଆମେ କାହିଁକି ଡେଲି ନ ଖାଆନ୍ତୁ ଭଲ ଜିନିଷ?
ଡେଲି ମୁଁ ଭଲ ଆଇଟମ୍ କରେନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବି ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ। ବାବା, କି ରଡ଼ି ଶ୍ରୀର, କି ରଡ଼ି! ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଆଜି ପଖାଳ ଦିବସ ଆଉ ସବୁ ଓଡ଼ିଆଙ୍କର ତ ପ୍ରିୟ ଆମର ପଖାଳ। ତ ମୁଁ ଜାଣିନଥିଲି, ଆଜି ଜାଣିଲି। ସକାଳେ ଫେସବୁକ୍ ଦେଖିଲା ବେଳକୁ ତ ଜାଣିଲି। ତ ମୁଁ ସେଇଥିପାଇଁ ପଖାଳ ପାଇଁ ପୁରା ପ୍ରିପେୟାର, ସବୁ ଜିନିଷ ରେଡ଼ି କରିଦେଇଛି। ତ ମୁଁ ସବୁ ଏବେ ବନାବନି କରିବି, ଆପଣମାନଙ୍କୁ ନିହାତି ଦେଖେଇବି କ'ଣ ସବୁ ବନଉଛି ପଖାଳ ଖାଇବା ପାଇଁ, ପଖାଳ ସହ କ'ଣ କ'ଣ ଆଇଟମ୍ ସବୁ ବନଉଛି। ଆଉ ଜଣେ ଯେମିତି ପଖାଳ ଖାଇବ ସେମିତି ଖୁସି ହେଉଛି। ସିଏ ଏବେ ଗାଧେଇକି ଆସିଲା, ସେଇଥିପାଇଁ ମାନେ ମୋବାଇଲ ଦେବେ କେମିତି। ଏ କ'ଣ, ଏ କ'ଣ ହେଉଛି? ତ ଆଜି ଆମର ତ ସମସ୍ତଙ୍କ ଓଡ଼ିଆମାନଙ୍କର ପ୍ରିୟ ପଖାଳ, ତା ସହ ଟିକେ ମାଛ ଭଜା ଏସବୁ ହେଇଗଲେ ପୁରା ଜମିଗଲା, ତ ବଢ଼ିଆ ଲାଗେ। ମୋର ମାଛ ଭଜାଟା ପଖାଳ ସହ ମୋତେ ସବୁଠୁ ମାଛ ଭଜା ଆଉ ଚିଙ୍ଗୁଡ଼ି ଛେଚା ଭଲ ଲାଗେ। ତ ଆମକୁ ଚିଙ୍ଗୁଡ଼ି ମିଳିନି ଆଜି, ତ ମାଛ ମିଳିଛି। ଆଉ ଯାହା ଯାହା ମୁଁ ସବୁ ଆଇଟମ୍ ବନେଇବି, ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବନଉଛି ପଖାଳ ସହ। ଓହୋ, ତ ହଉ, ମୁଁ ଏବେ କିଚେନକୁ ଯାଉଛି। ଆଉ ଏ ପୁରା ଦୁଷ୍ଟ ହେଲାଣି, ଏ ଆଉ ରହିବନି। ତ ଧନଟା, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିବ। ତ ମୁଁ ଏବେ ଯାଉଛି କିଚେନକୁ, ଯାହା ଯାହା ବନଉଛି ଆପଣମାନଙ୍କୁ ଦେଖୁଛି। କିଚେନକୁ ଆସିଗଲି। ତ ମୁଁ ଫାଷ୍ଟ ଛୁଇଁ ଆଳୁ ଭଜା ବନାଉଛି। ତ ମୁଁ ମସଲା ପ୍ରିପେୟାର କରିଦେଇଥିଲି। ତ ସୋରିଷ ମସଲା ମୁଁ ଏଠି ନେଇଛି। ସୋରିଷ ଆଉ ରସୁଣ, ପିଆଜ ଆଉ ଜିରା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମୁଁ ମସଲାକୁ ଦେଇକି ଏବେ କରୁଛି। ତ ମୁଁ ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେଲି, ଆଉ କିଛି ଦିଆହେବନି। ତ ମସଲା ବି ବେଶୀ ଜରା ହେବନି। ତ ମୁଁ ତାପରେ ଛୁଇଁ ଆଳୁ ଆଡ଼୍ କରିଦେଲି। ତ ଏଥିରେ ଟିକେ ପାଣି ଦେଇକି ଭଲସେ ଘୋଡ଼େଇକି ରଖି ଘୋଡ଼େଇ ଦେବି, ତ ସିଝିବା ଯାଏ ଛାଡ଼ିଦେବି। ଛୁଇଁ ଆଳୁ ଭଜା ଆମର ହେଇଗଲାଣି ଭଲସେ। ତ ଏବେ ଆମେ ତାକୁ ବାହାର କରିଦେବା। ତ ଏପଟେ ମୁଁ ବାଇଗଣ ପୋଡ଼ି ଦେଉଛି। ଚିଙ୍ଗୁଡ଼ି ମିଳିଲାନି, ତ ଆମର ଖାଲି ଭାକୁର ମାଛ। ମୋର ହେଇଗଲାଣି ଭାକୁର ମାଛ ଭଜା। ଏପଟେ ମୁଁ ବଢ଼ି ଚୁରା କରିଦେଉଛି। ତ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ବଢ଼ି ଦେଇକି ଚୁରିଦେବି। ତାପରେ ଟିକେ ସୋରିଷ ତେଲ ପକାହେବ ଆଉ ଲୁଣ ପକାହେବ। ଏବେ ମୁଁ ଅମଲେଟ୍ ବନେଇବି। ତ ମୁଁ ପିଆଜ କାଟିକି ରଖିଦେଇଥିଲି, ତ ସେଥିରେ ଏଗ୍ ପକାଇଦେଲି। ତ ଏବେ ମୁଁ ବନେଇବି। ବାଇଗଣ ମୁଁ ଆଗରୁ ପୋଡ଼ିକି ରଖିଦେଇଥିଲି। ତ ମୁଁ ଏବେ ତାକୁ କଞ୍ଚା ଲଙ୍କା ଆଉ ପିଆଜ ଆଉ ସୋରିଷ ତେଲ ଆଉ ଲୁଣ ଦେଇକି ଭଲସେ ଚକଟି ଦେବି। ବାଇଗଣ ଚକଟା ତ ପଖାଳରେ ପୁରା ମସ୍ତ ଲାଗେ। ପଖାଳ କ'ଣ, ସେଇଟା ସବୁଥିରେ ଭଲ ଲାଗେ। ହଁ, ପଖାଳ ପାଇଁ ମୁଁ ସବୁ ରେଡ଼ି କରିଦେଉଛି। ସବୁ ଆଇଟମ୍କୁ ରଖିଦେଲି ପଖାଳ ଥାଳି। ତ ଏବେ ଖାଲି ଆମର ପଖାଳଟା ଦହି ପଖାଳ ଖିଆ ହେବ। ତ ସେଇଟା ମୁଁ କରିନି, ସେଇଟା ଖାଲି ବନେଇବି। ଏସବୁ ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ଆଇଟମ୍ ସବୁ ହେଇଛି, ମସ୍ତ ଦେଖାହେଉଛି। ଦେଖନ୍ତୁ, ଆମର ଦହି ପଖାଳ ସହିତ କେତେ ସବୁ ଆଇଟମ୍: ମାଛ ଭଜା, ଛୁଇଁ ଆଳୁ ଭଜା, ବଢ଼ି ଚୁରା, ବାଇଗଣ ଚୋଖା ଆଉ କାକୁଡ଼ି। ହଁ, ଆହୁରି ବି କହୁଥିଲେ ଟମାଟୋ ଏସବୁ ବନେଇବା ପାଇଁ, ତ ମୋତେ ଆଉ ଏତେ ସମୟ ହେଲାନି, ତ ମୁଁ ଏତିକି ଖାଲି ବନେଇଲି। ଆପଣମାନେ ବି ଏଇଭଳିଆ ବନେଇକି ଖାଇବେ।
ଆଜି ପଖାଳ ଦିବସ ବୋଲି ସବୁ ଏତେ ଜିନିଷ ଦେଇଛନ୍ତି। ଡେଲି ଯଦି ଆମକୁ ଦିଅନ୍ତେ ଏଇଭଳିଆ କରିକି, ଆମେ କାହିଁକି ଡେଲି ନ ଖାଆନ୍ତୁ ଭଲ ଜିନିଷ?
ଡେଲି ମୁଁ ଭଲ ଆଇଟମ୍ କରେନି କି? ମୋ ଝିଅ ପାଇଁ ମୁଁ କରିପାରୁନି, ନହେଲେ ଭଲ ଭଲ ଆଇଟମ୍ ଦିଏନି କି? ସେ ସାଉଦି ଆରବରେ ଥିଲାବେଳେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ କରିକି ଦିଏ। ସେଠି ସବୁ ନଜର କରିଦେଲେ, ଆମେ ଛାଡ଼ିକି।
ପ୍ରୁଫ୍ କାହିଁ?
ପ୍ରୁଫ୍ ଅଛି, ମୁଁ ସବୁ ଫଟୋ ରଖିଛି, ଫଟୋ ରଖିଛି। କହିବ ଯଦି ପ୍ରୁଫ୍ ଦେଖେଇଦେବି।
ଓକେ।
ସବୁ ସେଠି ଭଲ ଭଲ, ସେଠି ଆହୁରି ମିଠା ମିଠା ବି ବନଉଥିଲି।
ଇଏ ହପ୍ତା ପର୍ଯ୍ୟନ୍ତ ମତେ ଭଲ ଭଲ ଖାଇବା ଯୋଉ ପଖାଳ କରିଦେବ ଖାଇବି।
କି?
ଆଉ କ'ଣ ଖାଲି ଗୋଟେ ଦିନ ପଖାଳ ଦିବସ କରିଦବ, ସରିଗଲା। ଏ ପଖାଳ ଦେଲେ ତାପରେ ଆଉ ନାହିଁ।
ହଁ, ଆଉ
ପୁଣି ଇଏ ହବ, ତେଣୁକରି ଦବ।
ସ୍ତ୍ରୀକି ଧରି ଖାଉଛି, ମତେ ଭାରି କଷ୍ଟ। ଏତେ ସବୁ ଆଇଟମକୁ ଏତେ କଷ୍ଟ। ମା, ଏଇଠି ଚାଲୁନୁ, ଏଇଠି ଚାଲୁନୁ, ଏଇଠି ଚାଲ, ମମି ଖାଇଦଉ। ତାକୁ ସେଇଠି ଆଣ୍ଠେଇକି ସେ ଖେଳିବ, ମୁଁ ଖାଇବି।
ଓଦା ହେଇଗଲା।
ସାଙ୍ଗେ ସାଙ୍ଗେ ପାଣି ଢାଳିଦେଲା। କଣ କଲୁ? ନା, ମୋ ସୁନା ଏପଟକୁ ଆସିବ। ବୋଲୁ, ମୋ ସୁନା ନା ମୋ ପାଖରେ।
ମା ଜମା ରହୁନି।
ଜମା ରହୁନି ନା।
ମୁଁ ଚାଲିଗଲାଣି।
କଣ ହେଇଛି? କଣ ହେଇଛି? କିଛି ସିଏ ଏତେ ସବୁ ଖାଇବା ଦେଖିକି ସେ ପୁରା ପାଗଳି ହେଇଗଲାଣି। ତାକୁ ସବୁ ଟଣାଟଣି କରିବା ପାଇଁ ଚାହୁଁଛି।
ଆଟାକ୍।
ଆଟାକ୍। ସେପଟେ ଛାଡ଼ିଦିଅ। ଖାଇକି ଆସିଲୁ ଆମେ। ଏତେ ଖାଇଛି ଯେ ମୁଁ ଆଉ ଉଠି ବସି ପାରୁନି, ମୋର ମୋ ପେଟ ଟାଇଟ୍ ହେଇଛି। ଆକୁ ମୁଁ କହିଲି ମୋ ନାଁରେ ଟାଟୋ କର ବୋଲି, ଆସିକି ଶୋଇ ପଡୁଛନ୍ତି ମୁହଁ ମାଡ଼ିକି।
ନା ନା ନା, ସେ ଚଳିବ ନା।
ଏ ଦେଖନ୍ତୁ, ଏ ଟାଟୋଟା କେମିତି ଦେଖ। ମୁଁ ଏଇଟା ଦେଖିଲା ପରେ ମୁଁ ତାଙ୍କୁ କହିଲି ଏଇ ଟାଇପ୍ର କରିବ, ଏଥିରେ ମୋ ନାଁଟା ଲେଖିବ। ଆଙ୍କୁ କହୁଛି ସେଇ କଥା ଶୁଣୁନାହାନ୍ତି, ଆସିକି ଶୋଇ ପଡୁଛନ୍ତି ମୁହଁ ମାଡ଼ିକି।
ନା।
ନା ଗୋ ନା, କରିବ ନହେଲେ ଟାଟୋ ବାଲାକୁ ମୁଁ ଟାଟୋ ବାଲାକୁ ଘରକୁ ଡାକିଦେବି। ଘରକୁ ଡାକିକି ଟାଟୋ କରାହବ।
ସୁନୁ କହିବି ହେଲା, ଆସିବାର ନାହିଁ।
ଚିହ୍ନିଛ କି ତମେ?
ହଁ, ସେ ବାବୁନା ସାଙ୍ଗରେ।
ମୋ ମା କାନ୍ଦିଲାନି। କରିବ ଟାଟୋ?
ନା, ଜମା। ଯୋଉ ଭୁଲ ଭୁଲ ଯୋଉ କାଟିବ, ମୁଁ ଶୁଣିଛି ଯେତିକି, ଜମା।
କରିବ ଟାଟୋ? ଦେଖ ଟାଟୋ କରିକି।
କାହିଁ ଯିବ କରିବା ପାଇଁ ନା?
ମୁଁ ଲେଖିବି ତମ ନା।
ଛେଚି ଦେମି କଷି, ଜମା ଦରକାର ନାହିଁ କାନ।
କି ତାହେଲେ ତମେ ମତେ ସବୁ ଭଲ ପାଉନ, ସେଇଥିପାଇଁ ଟାଟୋ ଲେଖୁନ। ଆଉ ହସୁଛ କାହିଁକି? କହୁନ କୁହ।
ନା, ଭଲ ପାଉନି, ଯା।
ସମସ୍ତେ ଟାଟୋ କରୁଛନ୍ତି, ଇଏ କିନ୍ତୁ ମନା କରୁଛନ୍ତି। ଶ୍ରୀ କାନ୍ଦୁଥିଲା, ତାକୁ ଶୋଇ ପକେଇକି ଆସିଲି। ଯେଉଁ ଆସିଲି ଏବେ ମୁଁ ଆପଣମାନଙ୍କ ସହ ଟିକେ କଥା ହେଇସାରିଲା ପରେ ମୁଁ ବି ଯାଇ ଶୋଇପଡ଼ିବି। ପଖାଳ ଖାଇସାରିଲା ପରେ ନିଦ ଜୋର ଲାଗୁଛି। ତ ଆଜି ମୁଁ ଏତେ ଆଇଟମ୍ ସବୁ ବନେଇଥିଲି, ତ ବଢ଼ିଆ ହେଇଥିଲା ସବୁ। ମୋତେ ତ ସବୁଠାରୁ ମାଛ ଭଲ ଲାଗେ। ତ ଆପଣମାନଙ୍କୁ କେମିତି କ'ଣ ବନେଇଥିଲେ, କ'ଣ ସବୁ ଭଲ ଲାଗେ, ତ ମୋତେ କମେଣ୍ଟରେ ଜଣେଇବେ। ବର୍ଷା ପକେଇଲାଣି ନା କ'ଣ? ଟିକେ ଟିକେ ବର୍ଷା ହେଲା ଭଳିଆ ଲାଗୁଛି, କିନ୍ତୁ ଖରା ଏବେ ଜମା ନାହିଁ। ଦେଖନ୍ତୁ, ଖରା ଏବେ ଜମା ନାହିଁ। ପୁରା ଯେମିତି ଆମର ଖରା ଦିନେ ଯେମିତି କାଳ ବୈଶାଖୀ ଯେଉଁ ଟାଇପ୍ର ଆସେ, ପୁରା ମାଡ଼ି ଆସେ, ସେଇ ଟାଇପ୍ର ଲାଗୁଛି। ପୁରା ବର୍ଷା ଆନ୍ତି ପୁରା ଜୋର ଆସେ, ସେଇ ଟାଇପ୍ର ଲାଗୁଛି ଇଏଟା ମୌସମଟା। ତ ଏବେ ଆଉ କ'ଣ କହିବି? ତ ମୁଁ ଯାଇକି ଟିକେ ରେଷ୍ଟ କରିବି। ବହୁତ କାମ କରି ଥକି ଯାଇଛି। ତଥାପି ଆହୁରି ବାସନ ଫାସନ ଏସବୁ ଅଛି, ମଜାମଜି କିଛି ହେଇନି। ସିଏ ପରେ ମୁଁ ଟିକେ ରେଷ୍ଟ ମାନେ ଶୋଇକି ଉଠିଲା ପରେ ଯାଇକି ମଜାମଜି ସବୁ କରିବି। ତ ଏବେ ଯାଉଛି ଶୋଇବି। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଏବେ ଯାଉଛି ରୁମ୍କୁ, ରହୁଛି, ନମସ୍କାର,